ସୁଗମ ହେଉଛି କୋଷ୍ଟାଲ ହାଇୱେ ନିର୍ମାଣ ଯୋଜନା। ଏଥିଲାଗି ଫରେଷ୍ଟ କ୍ଲିୟରାନ୍ସ ପାଇଁ ପରିବେଶ ପୋର୍ଟାଲରେ ଆବେଦନ କରାଯାଇଛି। ଖୋର୍ଦ୍ଧା ବଡ଼ପୋଖରୀଠାରୁ ପୁରୀର କୋଣାର୍କ ପର୍ଯ୍ୟନ୍ତ ଉପକୂଳ ରାଜପଥ ପ୍ରକଳ୍ପର ପ୍ୟାକେଜ୍ 1 ପାଇଁ ଫରେଷ୍ଟ କ୍ଲିୟରାନ୍ସ ହାସଲ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏନେଇ ପୁରୀ ବନଖଣ୍ଡ ଅନ୍ତର୍ଗତ ବନ ଓ ଅଣବନ ଜମିର ଭୂମି ତାଲିକା ପରିବେଶ ପୋର୍ଟାଲରେ ଅପଲୋଡ୍ ଓ ଦାଖଲ କରିଛି ପ୍ରଶାସନ। ଉକ୍ତ ଭୂମି ତାଲିକା ଉପରେ ପୁରୀ ସଦର ତହସିଲଦାର, ବ୍ରହ୍ମଗିରି ତହସିଲଦାର, ଗୋପ ତହସିଲଦାର, ବାଲୁଖଣ୍ଡ ବନାଞ୍ଚଳ ଅଧିକାରୀ, ବ୍ରହ୍ମଗିରି ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ, ବାଲିଘାଇ ଫରେଷ୍ଟର ଏବଂ ପୁରୀ ବନଖଣ୍ଡ ଅଧିକାରୀଙ୍କ ସ୍ୱାକ୍ଷର ଓ ମୋହର ସହିତ ଦାଖଲ କରାଯାଇଛି। ବଡ଼ପାଖରିଠାରୁ ପାରାଦୀପ ମଶାକଣି କୋଷ୍ଟାଲ ହାଇୱେ ପର୍ଯ୍ୟନ୍ତ ଏହି କୋଷ୍ଟାଲ ହାଇୱେର ମୋଟ ଲମ୍ବ 1,60,180 କିଲୋମିଟର ରହିବ। ହାଇବ୍ରିଡ୍ ଆନ୍ୟୁଟି ମୋଡ୍ ଅନ୍ତର୍ଗତ ପ୍ୟାକେଜ୍ 1ରେ ବଡ଼ପୋଖରିଆ କୋଣାର୍କ ଡିଜାଇନ୍ ଲମ୍ବା ପ୍ରାୟ 79.4 କିଲୋମିଟର। ଏହାର 4 ଲେନ୍ ବିଶିଷ୍ଟ ହେବ। ଏହାର ନିର୍ମାଣ ବ୍ୟୟ 30.67 କୋଟି ଟଙ୍କା ରହିଛି। ଏହି ରାସ୍ତା ଭିତରେ 22ଟି ବ୍ରିଜ୍, 43ଟି ମାଇନର ବ୍ରିଜ୍, 138ଟି କଲଭର୍ଟ, 2ଟି ଫ୍ଲାଏଓଭର, 3ଟି ଇଣ୍ଟରଚେଞ୍ଜ, 4ଟି ଭାୟାଡାକ୍ଟ, 2ଟି ଆର୍ଓବି ରହିଛି। 39ଟି ଭିୟୁପି ସହିତ 17,037 କିଲୋମିଟର ସର୍ଭିସ୍ ରୋଡ୍ ରହିବ। ପ୍ୟାକେଜ୍ 2 ଅନ୍ତର୍ଗତ କୋଣାର୍କ ମଶାକଣିର ଡିଜାଇନର ଲମ୍ବ 80.780 କିଲୋମିଟର ରହିବ। 2 ଲେନ୍ ବିଶିଷ୍ଟ ସଡ଼କ ହେବ। ନିର୍ମାଣର ବ୍ୟୟ ରହିବ 15,35,031 କୋଟି ଟଙ୍କା। ରାସ୍ତାର ପ୍ରମୁଖ ସଂରଚନାରେ 14ଟି ପ୍ରମୁଖ ବ୍ରିଜ୍, 46ଟି ମାଇନର ବ୍ରିଜ୍, 238ଟି କଲଭର୍ଟ, ଗୋଟିଏ ଫ୍ଲାଏଓଭର, ଗୋଟିଏ ଇଣ୍ଟରଚେଞ୍ଜ, 2ଟି ଭାୟାଡକ୍ଟ, ଗୋଟିଏ ଆଇଓବି, 6ଟି ଭିୟୁପି ସହିତ 2.228 କିଲୋମିଟର ସର୍ଭିସ୍ ରୋଡ୍ ନିର୍ମାଣ ହେବାକୁ ରୂପରେଖ ପ୍ରସ୍ତୁତ ହୋଇଛି। ପ୍ରାୟ 7.5 ବର୍ଷ ଭିତରେ ପ୍ରକଳ୍ପ କରିବାକୁ ଲକ୍ଷ୍ୟ ରଖାଯାଇଛି। ସୁଗମ ହେଉଛି କୋଷ୍ଟାଲ ହାଇୱେ ନିର୍ମାଣ ଯୋଜନା। ଏଥିଲାଗି ଫରେଷ୍ଟ କ୍ଲିୟରାନ୍ସ ପାଇଁ ପରିବେଶ ପୋର୍ଟାଲରେ ଆବେଦନ କରାଯାଇଛି। ଖୋର୍ଦ୍ଧା ବଡ଼ପୋଖରୀଠାରୁ ପୁରୀର କୋଣାର୍କ ପର୍ଯ୍ୟନ୍ତ ଉପକୂଳ ରାଜପଥ ପ୍ରକଳ୍ପର ପ୍ୟାକେଜ୍ 1 ପାଇଁ ଫରେଷ୍ଟ କ୍ଲିୟରାନ୍ସ ହାସଲ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏନେଇ ପୁରୀ ବନଖଣ୍ଡ ଅନ୍ତର୍ଗତ ବନ ଓ ଅଣବନ ଜମିର ଭୂମି ତାଲିକା ପରିବେଶ ପୋର୍ଟାଲରେ ଅପଲୋଡ୍ ଓ ଦାଖଲ କରିଛି ପ୍ରଶାସନ। ଉକ୍ତ ଭୂମି ତାଲିକା ଉପରେ ପୁରୀ ସଦର ତହସିଲଦାର, ବ୍ରହ୍ମଗିରି ତହସିଲଦାର, ଗୋପ ତହସିଲଦାର, ବାଲୁଖଣ୍ଡ ବନାଞ୍ଚଳ ଅଧିକାରୀ, ବ୍ରହ୍ମଗିରି ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ, ବାଲିଘାଇ ଫରେଷ୍ଟର ଏବଂ ପୁରୀ ବନଖଣ୍ଡ ଅଧିକାରୀଙ୍କ ସ୍ୱାକ୍ଷର ଓ ମୋହର ସହିତ ଦାଖଲ କରାଯାଇଛି। ବଡ଼ପାଖରିଠାରୁ ପାରାଦୀପ ମଶାକଣି କୋଷ୍ଟାଲ ହାଇୱେ ପର୍ଯ୍ୟନ୍ତ ଏହି କୋଷ୍ଟାଲ ହାଇୱେର ମୋଟ ଲମ୍ବ 1,60,180 କିଲୋମିଟର ରହିବ। ହାଇବ୍ରିଡ୍ ଆନ୍ୟୁଟି ମୋଡ୍ ଅନ୍ତର୍ଗତ ପ୍ୟାକେଜ୍ 1ରେ ବଡ଼ପୋଖରିଆ କୋଣାର୍କ ଡିଜାଇନ୍ ଲମ୍ବା ପ୍ରାୟ 79.4 କିଲୋମିଟର। ଏହାର 4 ଲେନ୍ ବିଶିଷ୍ଟ ହେବ। ଏହାର ନିର୍ମାଣ ବ୍ୟୟ 30.67 କୋଟି ଟଙ୍କା ରହିଛି। ଏହି ରାସ୍ତା ଭିତରେ 22ଟି ବ୍ରିଜ୍, 43ଟି ମାଇନର ବ୍ରିଜ୍, 138ଟି କଲଭର୍ଟ, 2ଟି ଫ୍ଲାଏଓଭର, 3ଟି ଇଣ୍ଟରଚେଞ୍ଜ, 4ଟି ଭାୟାଡାକ୍ଟ, 2ଟି ଆର୍ଓବି ରହିଛି। 39ଟି ଭିୟୁପି ସହିତ 17,037 କିଲୋମିଟର ସର୍ଭିସ୍ ରୋଡ୍ ରହିବ। ପ୍ୟାକେଜ୍ 2 ଅନ୍ତର୍ଗତ କୋଣାର୍କ ମଶାକଣିର ଡିଜାଇନର ଲମ୍ବ 80.780 କିଲୋମିଟର ରହିବ। 2 ଲେନ୍ ବିଶିଷ୍ଟ ସଡ଼କ ହେବ। ନିର୍ମାଣର ବ୍ୟୟ ରହିବ 15,35,031 କୋଟି ଟଙ୍କା। ରାସ୍ତାର ପ୍ରମୁଖ ସଂରଚନାରେ 14ଟି ପ୍ରମୁଖ ବ୍ରିଜ୍, 46ଟି ମାଇନର ବ୍ରିଜ୍, 238ଟି କଲଭର୍ଟ, ଗୋଟିଏ ଫ୍ଲାଏଓଭର, ଗୋଟିଏ ଇଣ୍ଟରଚେଞ୍ଜ, 2ଟି ଭାୟାଡକ୍ଟ, ଗୋଟିଏ ଆଇଓବି, 6ଟି ଭିୟୁପି ସହିତ 2.228 କିଲୋମିଟର ସର୍ଭିସ୍ ରୋଡ୍ ନିର୍ମାଣ ହେବାକୁ ରୂପରେଖ ପ୍ରସ୍ତୁତ ହୋଇଛି। ପ୍ରାୟ 7.5 ବର୍ଷ ଭିତରେ ପ୍ରକଳ୍ପ କରିବାକୁ ଲକ୍ଷ୍ୟ ରଖାଯାଇଛି।